ଆଜି ହେଉଛି ବିଶ୍ୱ ଏଡ଼ସ ଦିବସ। ତେବେ ବାଲେଶ୍ୱର ଜିଲ୍ଲାର ଏଡ଼ସ ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ସଂଖ୍ୟା ସୋର ବ୍ଲକରେ ଚିହ୍ନଟ ହୋଇଛନ୍ତି। କେବଳ ସଚେତନତାର ଅଭାବ ପାଇଁ ଏହି ଭୟଙ୍କର ରୋଗରେ ଆକ୍ରାନ୍ତ ହୋଇ ଉଜୁଡ଼ି ଯାଉଛି ଅନେକ ସଂସାର, ଯାହାକି ବାଲେଶ୍ୱର ଜିଲ୍ଲାରେ ସମୁଦାୟ 1956 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ସୋରରେ ସର୍ବାଧିକ 240 ଜଣ। ମିଳିଥିବା ସୂଚନା ଅନୁଯାୟୀ ସୋର ବ୍ଲକରେ 240 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗତ 5 ବର୍ଷ ମଧ୍ୟରେ 55 ଜଣ ଆକ୍ରାନ୍ତ ହୋଇଛନ୍ତି, ଆଉ 8 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଉଥିବା ଲୋକମାନେ ଘରଠାରୁ ଦୀର୍ଘଦିନ ଦୂରରେ ରହୁଥିବାରୁ ସେଠାରେ ଅସୁରକ୍ଷିତ ଯୌନ ସମ୍ପର୍କ ସ୍ଥାପନ ଯୋଗୁଁ ପୁରୁଷମାନଙ୍କ ତୁଳନାରେ ମହିଳାମାନେ ଅଧିକ ଆକ୍ରାନ୍ତ ହେଉଥିବା ଏକ ମୁଖ୍ୟ କାରଣ ହୋଇପାରେ ବୋଲି କହିଛନ୍ତି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ICTC councillor Shambhunath Sahu.
ସୋରରେ HIV positive ବଢ଼ିବାର ଗୋଟିଏ ମୁଖ୍ୟ କାରଣ ହେଉଛି ମାନେ ଦାଦନ ଖଟିବା। ଅର୍ଥାତ୍ ଯେଉଁମାନେ ବିଦେଶକୁ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ସେଠାରେ ନିଜେ ସଂକ୍ରମିତ ହେଉଛନ୍ତି ଏବଂ ସଂକ୍ରମିତ ହେଲା ପରେ ନିଜର ଫ୍ୟାମିଲିକି ଯେତେବେଳେ ଫେରୁଛନ୍ତି, ନିଜର ଫ୍ୟାମିଲିକି ଆଫେକ୍ଟ କରୁଛନ୍ତି ଏବଂ ବେଳେବେଳେ ମଧ୍ୟ ତାଙ୍କର ଜନ୍ମିତ ପିଲା ମଧ୍ୟ ଆଫେକ୍ଟ ହେବାର ସମ୍ଭାବନା ରହୁଛି। ନା, ବର୍ତ୍ତମାନ ତ ଏବେ ନୁହଁ, ଏ ତ ସଚେତନ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ବହୁ ବହୁ ଆରମ୍ଭରୁ ବି ଇଏ ସଚେତନତାମୂଳକ କାର୍ଯ୍ୟକ୍ରମ ଚାଲିଛି ଏବଂ ଆହୁରି ମଧ୍ୟ ସଚେତନତାର ଆବଶ୍ୟକତା ରହିଛି, ଯାହାକି ସେମାନେ ନିଜକୁ ନିଜେ ସଚେତନ ହେଲେ ଏ ରୋଗକୁ ସେମାନେ ବନ୍ଦ କରିପାରିବେ। ଆଉ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ 1956 ଜଣ HIV positive ଅଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାରେ ସୋର ବ୍ଲକରେ ସବୁଠାରୁ ଅଧିକ 240 ଜଣ ରୋଗୀ ଏଠି ଅଛନ୍ତି।
ତେବେ ଏହି ରୋଗ 15ରୁ 45 ବର୍ଷର ଲୋକମାନଙ୍କ ମଧ୍ୟରେ ଅଧିକ ମାତ୍ରାରେ ଦେଖାଦେଉଥିବାରୁ ଏହାକୁ ସଚେତନତା ମାଧ୍ୟମରେ ରୋକିବାରେ ସମସ୍ତେ ସଫଳ ହେଲେ ଆଗାମୀ ପିଢ଼ି ପାଇଁ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ।
ନମସ୍କାର, CSC ସୋର ଅଧୀକ୍ଷକ। ବିଶ୍ୱ ଏଡ଼ସ ଦିବସ ପାଳନ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଏକ ସଙ୍ଗୀନ ସ୍ଥିତି ଦେଇ ଗତି କରୁଛୁ। ସମଗ୍ର ବିଶ୍ୱ ଏକ ଏଡ଼ସ ମହାମାରୀର କବଳରେ କବଳିତ। ଦୀର୍ଘ ଦିନ ଧରି ଆମେ ତା ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ ସୁଦ୍ଧା ସଫଳ ହୋଇପାରିନାହୁଁ। ତେଣୁ ଏଥର WHO ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛି, ଏକ ମହାଯୁଦ୍ଧର ଘୋଷଣା କରିଛି, ଯେଉଁଥିରେ କି ସେନାପତି କରାଯାଇଛି ବା ସେନାନୀ କରାଯାଇଛି ସାଧାରଣ ଜନତାକୁ, ଆଉ ବାର୍ତ୍ତା ଦିଆଯାଇଛି "ଲେଟ୍ କମ୍ୟୁନିଟିଜ୍ ଲିଡ୍"। ଅର୍ଥାତ୍ ଆମେ ଯଦି ସହଭାଗୀ ନ ହେବା, ଆମେ ଯଦି ସଚେତନ ନ ହେବା, ଆମେ ନିଜ କଥା ନିଜେ ନ ବୁଝିବା, ତାହେଲେ ଆମେ କୌଣସି କାର୍ଯ୍ୟରେ ସଫଳ ହେବା ନାହିଁ। "Nothing about us without us", ଅର୍ଥାତ୍ ଆମକୁ ଛାଡ଼ି କିଛି ହେଇପାରିବ ନାହିଁ, ଆମର ଭାଗିଦାରୀ ଆବଶ୍ୟକ। ଏସବୁ ସତ୍ତ୍ୱେ WHO ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛି, ଏକ ଷ୍ଟ୍ରାଟେଜି ତିଆରି କରିଛି, ଯେଉଁଥିରେ ମୃତ୍ୟୁହାର 6,80,000 ବାର୍ଷିକରୁ କମେଇ ଅନ୍ତତଃ 2,40,000 ସୀମିତ କରିବ। ଇନଫେକ୍ସନ୍ ରେଟ୍ ଯେଉଁଟା ଏବେ ଅଛି 1.5 ମିଲିୟନ୍ ଆନୁଆଲି, ସେଟା କମେଇକି 3,35,000ରେ ସୀମିତ ରଖିବ। ରୋଗୀମାନଙ୍କର ଚିକିତ୍ସା ପାଇଁ ଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହେଉ କିମ୍ବା ଜନପଥରୁ ଜେନେଭା ପର୍ଯ୍ୟନ୍ତ ହେଉ, ସବୁଠି ଟ୍ରିଟମେଣ୍ଟ, ସବୁଠି ଟେଷ୍ଟିଂ, ସବୁଠି କାଉନସେଲିଂ, ସବୁଠି ପ୍ରୋଫାଇଲାକ୍ସିସ୍ ଟ୍ରିଟମେଣ୍ଟ ଉପଲବ୍ଧ ବିନା ମୂଲ୍ୟରେ, ଅତ୍ୟନ୍ତ ଗୋପନୀୟତାର ସହିତ। ଏଠାରେ ମୁଁ କହି ରଖିବି, ଆମ ଶାସ୍ତ୍ର କହିଛି, ରୋଗ ଶୋକ ବନ୍ଧନ ବ୍ୟସନାନି ଚ ଆତ୍ମାପରାଧ ବୃକ୍ଷାଣଂ ଫଳାନ୍ୟେତାନି ଦେହିନାଂ। ଅର୍ଥାତ୍ ଆମେ ଯେଉଁଭଳି କର୍ମ କରିବା, ଅକର୍ମ, କୁକର୍ମ, ବିକର୍ମ, ସୁକର୍ମ ଯାହା ଅଛି, ଆମ କର୍ମ ଅନୁଯାୟୀ ଆମେ ଫଳ ଭୋଗ କରିବା। ଏସବୁ ମୂଳରେ ଅଛି ଆମର କର୍ମ। ଯଦି ଆମର ସଭ୍ୟତା ସଂସ୍କୃତିର ଆଧାରରେ ଆମେ ସଂଯତ ରହିବା, ଶୃଙ୍ଖଳିତ ରହିବା, ସଦାଚାରୀ ରହିବା, ତାହେଲେ ଏ ବଡ଼ ମୁକାବିଲାକୁ ଆମେ ଅତି ସଫଳତାର ସହିତ ସାମ୍ନା କରିପାରିବା। ଆମର ଏଠି ଆହ୍ୱାନ ରହୁଛି, ଲୁଚେଇବା ନାହିଁ, ଲୁଚିବା ନାହିଁ, ଏଡ଼ସ ଯୁଦ୍ଧରେ ହେବା ବିଜୟୀ। ଆସନ୍ତୁ, ଆଜି ଯେତେ ସୁବିଧା ସୁଯୋଗ ଉପଲବ୍ଧ ତାର ଉପଯୋଗ କରିବା ଏବଂ ଯେକୌଣସି ସମୟରେ ଯେକୌଣସି ସାହାଯ୍ୟ ପାଇଁ ଦିନ ରାତି 24 ଘଣ୍ଟା 1097 ହେଲ୍ପଲାଇନକୁ ଫୋନ୍ କରିବା ଏବଂ ଏଡ଼ସ ବିଷୟରେ ଯାହା କିଛି ଟ୍ରିଟମେଣ୍ଟ ହେଉ କି ଟେଷ୍ଟିଂ ହେଉ ବା ଜ୍ଞାତବ୍ୟ ଜିନିଷ ହେଉ, ସବୁକିଛି ଆମେ ଜ୍ଞାତ ହେବା ଏବଂ ବିଶ୍ୱକୁ ଏଡ଼ସ ବିମୁକ୍ତ କରିବାର ଯେଉଁ ପ୍ରକ୍ରିୟା ଚାଲିଛି, ସେଥିରେ ସହଭାଗୀ ହେବା। ଜୟ ହିନ୍ଦ।
ଡେଥ୍ ହେଉଛି 11,687, 11,687।
ମୋତେ ବି ଫଟୋଟା ପଠେଇଦେବେ।